ସାଇନିଂ ପୁରା ଚକାଚକ କରିକି ଦେବ କଲର।
ଏଠି ଚେକ୍ ହବ ନା?
ହଁ।
କେତେ ମିନିମମ୍ ଦେଖେଇଲେ ଜଣା ପଡିବ ଠିକ ଅଛି?
ଆପଣ 30 থেকে 40 ଭିତରେ ରହିବା କଥା।
ଆଚ୍ଛା ଆଚ୍ଛା।
ଠିକ ଅଛି। ଏଇଟା ଏବେ ହାଇ ପ୍ରେସର ଯେତେବେଳେ ଅନ୍ ହବ ନା, ଏସି ଅନ୍ ହବ, 30 থেকে 40 ଭିତରେ ଆସିଯିବ।
ପୋଡ଼ା ଆସିବ।
ଆଉ ଯୋଉ ସକ୍ସନ ପାଇପଟା ଯୋଉ ଅଛି ନା, ପୁରା ଚିଲ୍ଡ ହୋଇଯିବ।
ହଁ ହଁ ଏସି ଅନ୍ କର, ଯାଇକି ଦେଖେଇବ ନା କଣ?
ପାଣି ପାଣି ଆସିଯିବ।
ଇଏ ଆମ ଓଡ଼ିଆ ସବସ୍କ୍ରାଇବର ଦେଖ, ଏଠି ଆମ ପୁରା ଟୋଟାଲ ଲେଖା ହେଇଛି କି କି ଗାଡି ଏଠି ସବୁ ବନା ହଉଛି। ଭାଇ, ଯୋଉ ଗାଡି ସବୁ ଲେଖା ହେଇଛି ସେଇ ଗାଡି ସବୁ ରିପେୟାରିଂ କରାହବ। ଆଚ୍ଛା ଭାଇ, ଲୋକେସନଟା କହିଦିଅ।
ନିୟର ହିରୋ ସୋରୁମ, ଚରମ୍ପା, ଭଦ୍ରକ।
ଯୋଉମାନେ ଗାଇଜ ଆସିବ ଚରମ୍ପା ଭଦ୍ରକ, ପୁରା ପ୍ରପର କେୟାର ନେଇକି ପୁରା କଲର ବନେଇକି ଯିବ। କଲର, ଡେଣ୍ଟିଂ ପେଣ୍ଟିଂ ସବୁ ଜିନିଷ ହବ। ଏଇଟା କଣ୍ଟାକ୍ଟ ନମ୍ବର ଭାଇଙ୍କର, ଯିଏ ଆସିବେ ଏଠି କଣ୍ଟାକ୍ଟ କରିକି ଆସିପାରିବେ। ନାଁଟା ଟିକେ କହିଦିଅ ଇଣ୍ଟ୍ରୋ।
ମୋ ନାଁ ହଉଛି ଶେଖ ମହମ୍ମଦ ଆସିଫ। ଦୋକାନ ନାଁ ହଉଛି ଏସିଆନ କାର୍ଡ ଏସି।
ହୁଁ ହୁଁ ସବୁ ଏସି ପାର୍ଟସ ପାଇଁ ସବୁ ଆଭେଲେବଲ?
ସବୁ ଜିନିଷ ମିଳିଯିବ।
ଠିକ ଅଛି, ସବସ୍କ୍ରାଇବ କରିଦେବ ଆଉ ପଳେଇ ଆସିବ। ଠିକ ଅଛି ଗାଇଜ, ଦେଖ, ଟୋଟାଲି ସ୍କ୍ରାଚ ଗାୟବ। ଏଠି ଗୋଟେ ହେଇଥିଲା ଗାୟବ, ଏଠି ଗୋଟେ ଗାୟବ, ସବୁ ଗାୟବ। ଇଏ ହଉଛି ଆଲମ ଭାଇଙ୍କ ପୁଅ। ହାଇ କହିଦିଅ। नाम बता दो अपना।
शेख अयाज।
आपके पापा के जो गैरेज वगैरह सब शोरूम, हम तो बहुत बड़ा फैन है आपके पापा के, रिपेयरिंग कर रहे हैं सब अच्छा। ठीक है, सब सब कुछ हम दिखा देंगे चैनल में, तो सब्सक्राइब कर देना। ठीक है। ଏଠି ଗୋଟେ ଜିପ୍ ମଡିଫାଏ ହଉଛି ନା କଲର ହଉଛି, କଣ ଏଠି ହଉଛି? କେତେ ମଡେଲ ଜିପ୍ ଏଟା ଆଲମ ଭାଇ? କୋଉ ମସିହା ଏଟା, କୋଉ ଇୟର?
2012 ମସିହା।
ହଁ, କେତେର ସେଲ୍ ହବ ଆକୁ ଯେ ସେଲ୍ କରିବ? ଏ ସବୁ ଗାଡି ପାଇଁ ନା ଖାଲି ଜିପ୍ ପାଇଁ? ଗାଡ଼ି। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 9ଟା 10 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ ସୁଟ୍ କରୁଛି। ତ ଗାଇଜ, ଆମେ ଆଜି ଯାଉଛନ୍ତି କୌଣସି ବ୍ଲଗ ଆଜି ନୁହଁ, ଆଜି ମୋର ଗାଡି ପୁରା ରିପେୟାରିଂ କରାଯିବ। ଗାଡି ଦି ତିନିଟା ବହୁତ ଜାଗାରେ ସ୍କ୍ରାଚ୍ ହେଇଛି। ଗୋଟେ ଥର ମୁଁ ଗୋଟେ ସ୍କ୍ରାଚ୍ କରିଥିଲି, ଗୋଟେ ଜାଗାରେ ଗୋଟେ ଗଛରେ ବାଡେଇ ହେଇଥିଲା, ମାନେ ଗାଡି ଜଷ୍ଟ ପାର୍କିଂ ସାଇଡ୍ କରୁ କରୁ ସାଇଡ୍ ଗୋଟେ ଗଛ ଥିଲା, ବାଜିଗଲା। ଆଉ ଗୋଟେ ଜାଗାରେ ଆମର ଡ୍ରାଇଭର ଅଙ୍କଲ ଥରେ ଆମେ ଚଲେଇକି ଯାଉଥିଲେ, ଗୋଟେ କୁକୁର ଗୋଟେ ଜୋରସେ ପାସ୍ କଲା। ସେ କୁକୁର ଏତେ ଜୋରସେ ପିଟି ହେଲା, ମାନେ ଟ୍ରକ୍ ସାଇଡରେ ପୁରା ଟୋଟାଲ ଦୌଡ଼ିକି ଆସିଲା, ଆମ ଗାଡି ଆଗ ବମ୍ପର ପୁରା ଢାକିନା ବାଜିଲା କଟକ ରୋଡରେ। ସେଟା ଟିକେ 3-4 ମାସ ହବ, ସେଠି ଗୋଟେ ଛୋଟିଆ ଦାଗଟେ ହେଇଯାଇଥିଲା। ତ ସବୁ ଗୁଡା ଆଜି ଟୋଟାଲି ତାର ପେଣ୍ଟ ଗୋଟେ ନୂଆ ତାର ରଙ୍ଗ ଚଢାଯିବ, ଯୋଉ କଲର ମୋର ଗାଡି ଅଛି। ତ ସେଟା ଭଦ୍ରକରେ ଆମର ଗୋଟେ ଆଲମ ଭାଇ ଗ୍ୟାରେଜ ଅଛି, ସେଇଠି ସିଏ ଆମର ପୁରା ପ୍ରପର କେୟାର ନେଇକି ଗାଡି ପୁରା ମସ୍ତ ଅରିଜିନାଲ ପେଣ୍ଟ ପୁରା କରନ୍ତି। ତ ଗାଇଜ, ଏକାଥରେ ଆମେ ଭଦ୍ରକ ଗଲା ପରେ ସବୁ ଜିନିଷ ପେସ୍ କରାଯିବ, କେମିତି କଣ ପ୍ରୋସିଜରରେ ସବୁ କଲର କରାଯାଉଛି, ତାର କେତେ କଣ ପ୍ରାଇସ୍ ରହୁଛି, ଆଉ ତାର ଲୋକେସନ ବଗେରା, ଆଉ ଆମର ମୋ ନିଜ ଓନରଙ୍କ ରିଭ୍ୟୁ, କେମିତି କଣ କଲରଟା ଲାଗୁଛି, ଆଉ ଯିଏ ପେଣ୍ଟ କରୁଛନ୍ତି, ଯିଏ ଆମର ଆଲମ ଭାଇ ଅଛନ୍ତି, ତ ତାଙ୍କର ଆମେ ରିଭ୍ୟୁ ଗୋଟେ ନବା, କେମିତି କଣ କେତେ ସାରା କଷ୍ଟମର ଆସୁଛନ୍ତି, ଲୋକେସନ କଣ, କେମିତି କଣ ସବୁ କରୁଛନ୍ତି, ତାର ଦାମ କେତେ କଲର, ସବୁ ଜିନିଷ ପେସ୍ କରାଯିବ। ତ ଆପଣମାନେ ବାସ୍ ମଡେଲ ସମି ଓଡ଼ିଆ ବ୍ଲଗ ବହୁତ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ବଜେଇ ଦିଅନ୍ତୁ। ଆଉ ଗୋଟେ ଖୁସିର ଖବର ହେଲା, 3000 ସବସ୍କ୍ରାଇବର ମୋର ଅଲରେଡି କମ୍ପ୍ଲିଟ୍ ହେଇଗଲାଣି। ତ ସବୁ କିଛି ଯାହା କିଛି ମୁଁ ଏପର୍ଯ୍ୟନ୍ତ ଅଛି ଆପଣମାନଙ୍କ ପାଇଁ ସକ୍ସେସ୍ ହେଇପାରିଛି। ତ ୟା ପରେ ଗୋଟେ 2K ବାଲା ତ ମିସ୍ କରିଲେ, 2K ର ଯୋଉ ସବସ୍କ୍ରାଇବର କେକ୍ ଟା କଟିଂ ହେଇପାରିଲାନି, 3K ବାଲା ସବୁ ଜିନିଷ କରାଯିବ guys.
A few moments later.
କାଇଁ ଆଲମ ଭାଇ? ହଁ, ସେପଟରୁ ଏପଟରୁ ହେଇଛି ଆଉ। ଆଉ ଏପଟ ଟିକେ ହେଇଛି।
ଏଇଟାକୁ ତ ପୁରା ଇଏ କରିବୁ ଆଉ। ଏଇଟା ପୁରା ପୋଛି ଭଲ ଇଏ କରିବୁ ପୁରା ଏଇ ଦେଇକି ପୁରା ମାରିବୁ।
କଣ ଆଲମ ଭାଇ, ହାଏ କହିଦିଅ ଟିକେ।
ଆମେ ଗାଇଜ ଲୋକେସନରେ ପହଞ୍ଚି ଗଲୁଣି। ବର୍ତ୍ତମାନ କଲର ଦିଆ ରେଡି ହବ, ସବୁ ପ୍ରୋସିଜିଓର ଆପଣମାନଙ୍କ ସହିତ ସେୟାର କରାଯିବ।
A few moments later.
ସବୁ, ହଁ, କୋଉ ଟିକେ ଦାଗ ରଖୁନି।
ଏଟା ସବୁ ଅଛି ଆଉ।
ଏ ହୁଇଲ କ୍ୟାପ୍ ଚାରିଟା ମିଳିବ ନା? ହୁଇଲ କ୍ୟାପ୍ ଏଟା ଏ କଲର ଛାଡ଼ି ଯାଇଛି, କଲର କରିଦେବି, କଲର କରିଦେବି, କଲର ନା।
ଯୋଉଟା ହେଇଛି ସବୁ କଣ ମରା ହଉଛି କ୍ରିମ?
ମରା ସେ ପୁଣି ପଲିସ ହବ।
ହଁ।
ସମାନ ହେଇକି ପୁଣି।
ଏଇଟା ଯୋଉ ପ୍ରମୋଦ ଅଙ୍କଲ ହଉଥିଲା, ଏଇ ଯୋଉ ବମ୍ପରଟା ଏଇଟା?
ସେ ବର୍ଷା।
ବାଲି ଖାଉଛି ନା କଣ?
ବାଇକ୍ ବାଲା ଭଦ୍ରକ ଆସିଲେ।
ଏ ପାର୍କିଂ ର ବାଜିଗଲା, ସେ ଗୋଟେ ଜଣେ ଗାଡି କାଢିଲା, ବାଜିଗଲା। ଗାଇଜ, ଏସବୁ ଟୋଟାଲି ଲଗା ହେଇଛି, ପ୍ୟାକିଂ ଦିଆହେଇଛି ଶୁଖିବା ପାଇଁ। ଟୋଟାଲି ପ୍ରପର କେୟାର ସହିତ ହଉଛି। ପେପର ଫେପର ବଗେରା ସବୁ ଗୋଡ଼ା ହେଇଛି, କାହିଁକିନା ଅଲଗା କୋଉଠି କଲର ଉଡ଼ିଯିବ। ଏଠି ସବୁ ଯେତେ ଆଡ଼େ ସ୍କ୍ରାଚ୍ ହେଇଥିଲା, ସବୁଆଡ଼େ ପୁରା ଚାଲିଛି ଶୁଖିବା ପାଇଁ। ଶୁଖି ସାରିଲା ପରେ ପୁରା ରେଡି ହେଇଯିବ।
A few moments later.
ତ ଗାଇଜ, ଇଏ ଆମର ରହିଛନ୍ତି ଓନର ଆଲମ ଭାଇ। ଆଲମ ଭାଇ, ହାଇ କହିଦିଅ।
ହାଇ।
ଇଏ ହଉଛି ଆଲମ ଭାଇଙ୍କ ପୁଅ, ହାଇ କହିଦିଅ। नाम बता दो अपना।
शेख अयाज।
अच्छा, क्या पढ़ाई पढ़ाई क्या चल रहा है अभी?
पढ़ाई? पढ़ाई इंग्लिश सब।
अच्छा, कौन से स्कूल में?
Mission public school.
अच्छा, ठीक है। चैनल को सब्सक्राइब कर देना, ठीक है?
ओके।
ओके।
आपके पापा के जो गैरेज वगैरह सब शोरूम, हम तो बहुत बड़ा फैन है आपके पापा के, रिपेयरिंग कर रहे हैं सब अच्छा, ठीक है। सब कुछ हम दिखा देंगे चैनल में, तो सब्सक्राइब कर देना।
गाड़ी पड़ी दिखा दो इसको।
हाँ, ठीक है, ठीक है।
और दुकान का ले जाओ फोटो।
चलो, कुछ दिखाइए आपका दुकान सब क्या सब बताइए। ये आलम भाई का पुଅ ये। ଚାଲ, ଆଲମ ଭାଇ ସବୁ ଦେଖେଇବେ ଗ୍ୟାରେଜ ସବୁ। ଇଏ ଆମ ଓଡ଼ିଆ ସବସ୍କ୍ରାଇବର ଦେଖ, ଏଠି ଆମ ପୁରା ଟୋଟାଲ ଲେଖା ହେଇଛି କି କି ଗାଡ଼ି ଏଠି ସବୁ ବନା ହଉଛି। ଭାଇ, ଯୋଉ ଗାଡ଼ି ସବୁ ଲେଖା ହେଇଛି, ସେଇ ଗାଡ଼ି ସବୁ ରିପେୟାରିଂ କରାହବ। ଆଚ୍ଛା ଭାଇ, ଲୋକେସନଟା କହିଦିଅ।
ନିୟର ହିରୋ ଶୋରୁମ, ଚରମ୍ପା, ଭଦ୍ରକ।
ଯୋଉମାନେ ଗାଇଜ ଆସିବ ଚରମ୍ପା ଭଦ୍ରକ, ପୁରା ପ୍ରପର କେୟାର ନେଇକି ପୁରା କଲର ବନେଇକି ଯିବ। ଏଠି ସବୁ କଣ କଣ ଅଛି କହିଦିଅ।
Denting, painting.
ଗାଡ଼ି ଡେଣ୍ଟିଂ ପେଣ୍ଟିଂ ସବୁ ଜିନିଷ ଆଭେଲେବଲ ଅଛି ନା? କଲର, ଡେଣ୍ଟିଂ ପେଣ୍ଟିଂ ସବୁ ଜିନିଷ ହବ। ଏଇଠି ସବୁ ରିପେୟାରିଂ ଚାଲିଛି ନା? अच्छा, हाँ, ये हम छोटे नवाब का साइकिल है। ठीक है, ठीक है। ଏଗୁଡ଼ା ସବୁ ଆଲମ ଭାଇ ତମର ଏଟା ସବୁ?
ହଁ।
ଗାଡ଼ି ସବୁ।
ହଁ, କୋଉଟା ରିପେୟାରିଂ ହେଇଛି ଟିକେ ଦେଖେଇ ଦଉନା, କୋଉ ଗାଡ଼ି ଗୁଡ଼ା ହେଇକି ରହିଛି।
ଏଇ କାମ ଚାଲିଛି, ଜିପ୍ ଗାଡ଼ି କାମ ଚାଲିଛି, ମଡେଲିଂ ଜିପ୍ ଚାଲିଛି।
ଆଚ୍ଛା, ଏଟା ବୋଲେରୋ ନା?
ହଁ, ଏ ଗୋଟେ ଜିପ୍ ତ ଚାଲିଛି।
ଆଉ କୋଉଟା ଜିପ୍ କୋଉଟା ହେଇଛି? ଏଠିକା ଏଠି ଗୋଟେ ଜିପ୍ ମଡିଫାଏ ହଉଛି ନା କଲର ହଉଛି, କଣ ଏଠି ହଉଛି?
ଏଟା ପୁରା ମଡେଲିଂ ହେଇଛି।
ହଁ, ଟୋଟାଲି ମଡିଫାଏ ସବୁ ହଉଛି ନା? କେତେ ମଡେଲ ଜିପ୍ ଏଟା ଆଲମ ଭାଇ? କୋଉ ମସିହା ଏଟା, କୋଉ ଇୟର?
2012 ମସିହା।
ହଁ, ଆଚ୍ଛା, ପେଣ୍ଟିଂ ରିପେଣ୍ଟ ସବୁ ଚାଲିଛି ନା? ଏଇଟା ଚକା ନା? ଥାର ଚକା ଭଳିଆ କରୁଛି ଆଉ।
ହଁ, କେତେର ସେଲ୍ ହବ ଆକୁ ଯେ ସେଲ୍ କରିବ?
ଏ ସେଲ୍ ହେଲା 6 ଲକ୍ଷ, 7 ଲକ୍ଷ ହେଇଯିବ।
ଓହୋ, ଟୋଟାଲି ରିପେଣ୍ଟ ଚାଲିଛି ନା? ଆଚ୍ଛା। ହୁଁ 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 ଟୋଟାଲି ସବୁ ଖୋଲା ହେଇଛି ଆଉ।
ଜିପ୍ର ସିଟ୍ କଭର ସବୁ।
ହଁ ହଁ ହଁ
ଏଇ ଭାବେ କଭର ସବୁ ବନଉଛି। ଏଇ କଭର ସବୁ ବନା ହେଇଛି।
ଏ ସବୁ ଗାଡି ପାଇଁ ନା ଖାଲି ଜିପ୍ ପାଇଁ?
ସବୁ ଗାଡ଼ି ପାଇଁ।
ଓହୋ, ଆଚ୍ଛା। ତିଆରି ହେଇକି ସବୁ ରହିଛି ନା?
ହଁ, ସବୁ ତିଆରି ହଉଛି।
ଆଚ୍ଛା, ହଉ ଭାଇ, ଠିକ ଅଛି।
ଆଉ ସବୁ ଆଉ ଗାଡ଼ିର ଫଟୋ ସବୁ ନେବ, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ।
ହଁ, ମୁଁ ସେଟ ହଁ।
ଗାଡ଼ି ପଲଟି ହେଇଯିବ।
ଗାଇସ୍, ଦେଖ, ଟୋଟାଲି ଏଟା ସବୁ ଆଲମ ଭାଇ ନା? ଏଠି ସବୁ କି କାମ ଚାଲିଛି?
ଏଇ ସବୁ ୱାରିଂ, ଏଟା ୱାରିଂ, ବଡି ମିସ୍ତ୍ରୀ।
ଓହୋ, ବଡି ସବୁ କାମ ସବୁ ନା? ଏଠି କଣ ପାର୍ଟସ ବିକ୍ରି ହଉଛି ସବୁ?
କହିବ ଏଠି ମିରର ନବା।
ହୁଁ ହୁଁ ଏ ସବୁ ଆଙ୍କର ଦୋକାନ।
ସବୁ ତାଙ୍କର ସବୁ ଆଉ।
ଗାଇସ୍, ଦେଖ।
ଏଇଠି ନବା ମିରର ଆମର। ଅଳ୍ପ ମିରର ଦବ ପ୍ଲେନ୍ ବାଲା।
ନା, ପୁରୁଣା ନାହିଁ, ନୂଆ ମଡେଲ। ଆଲମ ଭାଇ ଫଟୋ ପଠେଇଥିଲ।
ମାରୁତି ଆଉ ଆମର ହୁଣ୍ଡାଇ ଅରିଜିନାଲ ଜିନିଷ ମିଳୁଛି।
ସେଇ ମଡେଲଟା ନାହିଁ ଯୋଉଟା ବିନା ଆଡଜଷ୍ଟିଂ ବାଲା ଆଉ ପ୍ଲେନଟା। ଆଜି ଅର୍ଡର ଯାଉଛି, ଅର୍ଡର ଗଲେ ପାଇଯିବ।
ଆଚ୍ଛା ଭାଇ, ଟିକେ ଇଣ୍ଟ୍ରୋ କରିଦିଅ, ଆପଣଙ୍କ ନାଁଟା?
ଦିନ ଭିତରେ ପାଇଯିବେ।
ନା, ରିୟାଜ ଖାନ।
ଆଚ୍ଛା, ଏସବୁ ପାର୍ଟସ ଦୋକାନ?
ସ୍ପେୟାର ପାର୍ଟ ଜେନୁଇନ।
ଆଚ୍ଛା, ମାରୁତି ସୁଜୁକି।
ହୁଣ୍ଡାଇର।
ମାରୁତି, ହୁଣ୍ଡାଇ।
ଆରକେ ଅଟୋମୋବାଇଲ୍ସ, ଆମର ହେଲା ଆରକେ ଅଟୋମୋବାଇଲ୍ସ। ହୁଣ୍ଡାଇର ପୁରା ଜେନୁଇନ ପାର୍ଟ।
ଏଇ ଗାଡ଼ି ସବୁ।
ଆଚ୍ଛା, ଠିକ ଅଛି। ଏଟା ସବୁ ବନା ହେଇକି ରହିଛି ନା? ଏଟା ସବୁ ଆଲମ ଭାଇ ତମ ଦୋକାନ ସବୁ ନା?
ଆଉ କିଛି କହିବାର ନାହିଁ, ଏତିକି ରହିଲା।
ହଁ, ବାସ୍ ବାସ୍, ଠିକ ଅଛି, ଧନ୍ୟବାଦ ଆଲମ ଭାଇ। ଏ ଗାଡ଼ି ଗୁଡ଼ା ସବୁ ମଡିଫାଏ ହେଇକି ରହିଛି ଆଉ। ଠିକ ଅଛି, ଧନ୍ୟବାଦ।
A few moments later.
Wheel cap କେମିତି ଏମିତି ହେଇଯାଏ, ହୁଇଲ୍ କଭର ଗୁଡ଼ା ଚଲା ଚଲା?
ଚାହିଦା ଧୁଆ ଧୁଇବ।
ହଁ।
ବସି ଇଏ କାରବାର ନା।
ହୁଁ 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 ଏଗୁଡ଼ା କାରବାର ହଁ, ଠିକ।
ଡେଲି ଟିକେ ଚକର ପାଣି ପକେଇ ଟିକେ ଭଲ ଲାଗେ। ସକାଳୁ ଉଠି ଉଠି ଆଗେ
ରଙ୍ଗ ଦିଆହବ ନା, କଲର ପାଇଁ ରେଡି ଆଉ।
ଇଏ ଖାଲି ଏଲସି ମାରିଦେବ ତ ଚକା ଚାକା ଜରା ପେପର ମାରିଦେବ 320 ଟଙ୍କା।
Wow.
ହେଇଗଲା ଆଉ।
ପ୍ରାଇମର ହଉଛି।
ହଁ, ଏଟା ପ୍ରାଇମର ନା?
ଉପରେ ଆହୁରି।
ହଁ, ସେ ଫାଇନାଲ ରଙ୍ଗ ହବ ଆଉ ଗୋଟେ ପରେ।
କଲର ହବ।
ହଁ, ବାସ୍।
ସବୁ ରହୁଛି।
ଆଉ ଗୋଟେ ଏପଟରେ, ହଁ, ଏଇଠି ଗୋଟେ ହେଇଛି। ଆଉ ସେ ସାଇଡ୍ ଗୁଡ଼ା।
हो गया, रंग को लेकर भागा।
ନା ଦାଗ ମାଗ ହେଇଛି।
ହଁ ବା।
A few moments later.
ଖାଲି ଏସି କର।
हाँ, ओनली एसी।
ଆମ ଘର ଇଏ ସବୁ ଯେମିତି ସବୁ ଗ୍ୟାସ୍ ଫ୍ୟାସ୍ ଭରା ହଉଛି, ସେମିତି ଆମେ କିଛି କରୁନୁ।
ଓହୋ, ଆଚ୍ଛା, ମୁଁ ଜାଣିନି।
ଜାଣିନି।
ନା, ଆମର ଜମା ଚେଞ୍ଜ ହେଇନି ଆମର।
ମୁଁ ସେ ଗାଡ଼ିରେ ସବୁ କରିଦିଏ।
କେତେ ବର୍ଷରୁ କଣ କରିବା କଥା?
ହଁ।
କେତେ ବର୍ଷର କରିବା କଥା ଏଇଟା ସବୁ?
ନା, ସେଟା ଥଣ୍ଡା କମ ହେନେ ସେଟା।
ନା, ଥଣ୍ଡା ବି ଟିକେ ଟିକେ କମ ହଉଛି।
କେମିତି ଯେତେବେଳେ ଏସି ଚାଲିବ, ଏଇ ଯୋଉ ପାଇପଟା ଏ ପୁରା ଏକଦମ ଥଣ୍ଡା କୁଲ ହେଇଯିବ।
ପୁରା ଢାଳେ ହେଇଯିବ।
ହଁ, ମାନେ ପାଣି ବହୁଥିବ। ତେବେ ଜାଣିବ ଗାଡି ଭିତରେ ଏସିଟା ଥଣ୍ଡା ଠିକ ହଉଛି। ଏଇ ହେଉଛି ମିଟର, ଏଇଠି ଜଣା ପଡିବ।
ଏଠି ଚେକ୍ ହବ ନା?
ହଁ।
କେତେ ମିନିମମ୍ ଦେଖେଇଲେ ଜଣା ପଡିବ ଠିକ ଅଛି?
ଏଇଟା ଆପଣ 30 থেকে 40 ଭିତରେ ରହିବା କଥା।
ଆଚ୍ଛା ଆଚ୍ଛା
ଠିକ ଅଛି। ଏଇଟା ଏବେ ହାଇ ପ୍ରେସର ଯେତେବେଳେ ଅନ୍ ହବ ନା, ଏସି ଅନ୍ ହବ, 30 থেকে 40 ଭିତରେ ଆସିଯିବ।
ପଳେଇ ଆସିବ।
ଆଉ ଯୋଉ ସକ୍ସନ ପାଇପଟା ଯୋଉ ଅଛି ନା, ପୁରା ଚିଲ୍ଡ ହୋଇଯିବ।
ହଁ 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 ଏସି ଅନ୍ କର, ଯାଇକି ଦେଖେଇବ ନା କଣ?
ପାଣି ପାଣି ଆସିଯିବ।
ଏଇଟା ହଉଛି ମିଟର, ସେଠି ଚେକ୍।
ହଁ, ଚେକ୍ ଦେଖିବା ନି ରିଡିଂ କେତେ ଅଛି।
ଅଲ୍ଟ୍ରାସାଉଣ୍ଡ ହେଲା ପରେ ରହିଲା ତାର।
ହଁ, ଷ୍ଟେଥୋସ୍କୋପ ଲାଗିଲା ଆଉ ନା କଣ? ମିଟର ଆଇଲାଣି। 60 ଦେଖାଉଛି। ଆସ୍ତେ ଆସ୍ତେ ଧୀରେ ଧୀରେ ଆସ୍ତେ।
ଆସିବ ଆସିବ, କମ୍ ଅଛି ଟିକେ ଆଉ ଗ୍ୟାସ୍ କମୁଛି ଆଉ 30, 40 ନା କୋଉଠି ନା କମ୍ ଅଛି।
40 ଯିବ, 50 ଯାଉଛି ନା, ବେଶୀ ଥିଲେ ଆକ୍ସିଲେଟର ଥିଲେ ଠିକ 30 থেকে 40 ଚାଲିଲା ପରେ 30 থেকে 40 ଭିତରେ ଫେର ପଳେଇ ଆସିବ। ଠିକ ଅଛି, ହାଇ ପ୍ରେସର ଅଛି। ଦେଖନ୍ତୁ, ପାଇପ୍ ଦେଖନ୍ତୁ, ଚିଲ୍ ଥଣ୍ଡା ହଉଛି।
ଦେଖିଆ।
ତାହେଲେ ଗ୍ୟାସଟା ଫୁଲ୍ ଅଛି।
ଆଚ୍ଛା।
ହଁ, ଗ୍ୟାସ୍ ପୁରା ଫୁଲ୍ ଅଛି। ଯଦି ଆପଣ ମାଇନସ୍ ଯଦି 20, 10, 10 ଦେଖାବ, ସେଟା ପୁରା କମ ଦେଖାବ, ଠିକ ଅଛି।
ହଁ, ତାହେଲେ କମ
ଆଉ ଯଦି ଆପଣ ଉପରେ ଯଦି ଥିବ, କମ୍ପ୍ରେସର ବି ଅନ୍ ରହିଲେ, କମ୍ପ୍ରେସର ଖରାପ ଦେଖାବ, ଏଟା ଶୋ କରିବ ମିଟର। କମ୍ପ୍ରେସର ଖରାପ ଅଛି, ସବୁ ଏଇଟାରେ ଜଣା ପଡିଯିବ।
ହୁଁ ହୁଁ ହୁଁ
ଏଇଟା ହଉଛି ଆପଣ ହାଇ ପ୍ରେସର, ଯେଟା ଲିକ୍ୱିଡ ଟେଷ୍ଟ କରିବା ପାଇଁ। ଠିକ ଅଛି। ଏଇଟା ଲୋ ପ୍ରେସର, ଏଇଟା ହଉଛି ଗ୍ୟାସ୍ ଫିଲିଂ କରିବା ପାଇଁ।
ଆମର ଠିକ ଅଛି ତ?
ହଁ।
ପୁରା ଓକେ।
ପୁରା ଓକେ ଅଛି।
ହଁ, ଏଇଟା ଚିଲ୍ ହଉଛି ନା ଏଇଟା?
ଯେତେବେଳେ ଆପଣ ଗ୍ୟାସ୍ ରହିବନି, ଏଇଟା ଚିଲ୍ଡ ହବନି ଏସି। ଏଇଟା ଚିଲ୍ଡ ହବନି।
ହୁଁ ହୁଁ ଆଚ୍ଛା, ଠିକ।
A few moments later.
ହେଇଛି, ସବସ୍କ୍ରାଇବ ହେଇନି। ନୋଟିଫିକେସନ ଅଲ୍ ଏଠି ଅଲ୍, ହଁ, ବାସ୍।
ଏଇଟା ଟିକେ ୱାଶ କରିତେ ପଡିବ, ଜାମ୍ ହଉଛି।
ସେଟା କଣ?
ଏଇଟା 10, ଏଇଟା ହଉଛି ଟେମ୍ପରେଚର, ମାନେ ଭିତରେ ଟେମ୍ପରେଚରଟା କେତେ ଅଛି ସେଟା ଦେଖାବ। ଏଇଟା 10 ଭିତରେ ଆସିବା କଥା, ଠିକ ଅଛି। ମାନେ 7 ହଁ, এখন 17.5 ସେଲସିୟସ ଅଛି, ଠିକ ଅଛି, ଦେଖାଉଛି।
18, 17।
ଟିକେ ଫିଲ୍ଟରଟା ଟିକେ ଖୋଲିକି ୱାଶ କରିଦେଲେ ଆହୁରି ଭଲ ଚିଲ୍ଡ ହବ।
A few moments later.
କଣ କଣ ସବୁ ଅଛି ପାର୍ଟ ସବୁ ଟିକେ ଜଣେଇବେ।
ଆମ ହଉଛି ସବୁ ଏସି। ଏସି ମାନେ ଯେମିତି ଆପଣ ନେଇ ଫିଟିଂ ହଉଛି।
ହଁ ହଁ
ଆଉ ରିପେୟାରିଂ ବି ହଉଛି।
ସବୁ ଏସି ପାର୍ଟସ ଗୁଡ଼ା ସବୁ ଏଠି available ଅଛି।
ଖାଲି AC
ଆଚ୍ଛା, ଏଇଟା କଣ୍ଟାକ୍ଟ ନମ୍ବର ଭାଇଙ୍କର, ଯିଏ ଆସିବେ ଏଠି କଣ୍ଟାକ୍ଟ କରିକି ଆସିପାରିବେ। ଠିକ ଅଛି ଭାଇ। ଏଠି ସବୁ ଗାଡି କମ୍ପାନୀ ପାଇଁ, କେବଳ ସୁଜୁକି, ହୁଣ୍ଡାଇ ନା କଣ?
ସବୁ ଗାଡି।
ସବୁ ଗାଡି ପାଇଁ।
ସବୁ ଗାଡି ପାଇଁ ସବୁ ମିଳିଯିବ।
ଭାଇଙ୍କ ନାଁଟା ଟିକେ କହିଦିଅ ଇଣ୍ଟ୍ରୋ।
ମୋ ନାଁ ହଉଛି ଶେଖ ମହମ୍ମଦ ଆସିଫ। ଦୋକାନ ନାଁ ହଉଛି ଏସିଆନ କାର୍ଡ ଏସି।
ହୁଁ ହୁଁ ସବୁ ଏସି ପାର୍ଟସ ପାଇଁ ସବୁ ଆଭେଲେବଲ ଅଛି।
ସବୁ ଜିନିଷ ମିଳିଯିବ।
ଠିକ ଅଛି ଭାଇ। ନୂଆ ଏସି ବି ଜଣେ ଚାହିଁବ ଫିଟିଂ କରିପାରିବ?
ପାରିବ।
ଆଚ୍ଛା, ଠିକ ଅଛି ଭାଇ, thank you. Channel subscribe କରିଦେବେ ଆଉ ପଳେଇ ଆସିବ ଆଉ। ଠିକ ଅଛି।
ଆପଣ ଏକ୍ସଟେନସନ ଭାଲ୍ଭ ଅଛି, ସୁଇଚ୍ ଅଛି, ରିଲେ ଅଛି, ହଁ, ଏଗୁলো ସବୁ ଆଡାପ୍ଟର ଅଛି, ସୁଇଚ୍ ଅଛି, ନବ୍ ଅଛି।
ଏଇଟା ସେଇଟା ନା ଯୋଉଟା କୁଲିଂ ହଉଥିଲା?
ଏଇଟା হচ্ছে ପାଇପ୍, ଏଇଟା হচ্ছে ଲିକ୍ୱିଡ ପାଇପ୍। ସକ୍ସନ ପାଇପ୍ ହଉଛି ଆପଣ, ଏଇଟା ହଉଛି ସକ୍ସନ ପାଇପ୍। ଏଇଟା হচ্ছে ଆପଣ ମଡେଲଟା ଯେଟା ଅଛି, ଏଇଟା ସକ୍ସନ ପାଇପଟା।
ଏଟା ସେ ରେଜିଷ୍ଟାନ୍ସ ଅଛି ଏগুলো। କମ୍ପ୍ରେସର ରିପେୟାରିଂ ବି ହଉଛି।
ଏଟା ଓନ୍ଲି କେବଳ ଗାଡ଼ି ପାଇଁ, ଘର ଏସି ପାଇଁ କିଛି?
ନା, ଘର ପାଇଁ ନାହିଁ, ବସ୍ କାମ ହଉଛି ଆଉ ଛୋଟ ଗାଡ଼ି କାମ ହଉଛି।
ଆଚ୍ଛା, ହଉ ଭାଇ, thank you. ଠିକ ଅଛି ଭାଇ।
A few moments later.
ଏଟା ଆଲମ ଭାଇ ଫାଇନାଲ ରଙ୍ଗ?
ହଁ, ଏ ଫାଇନାଲ। ୟା ପରେ ଆଉ ଗୋଟେ ପଡ଼ିବ।
ଓହୋ। ଗାଇଜ ଦେଖ, ଟୋଟାଲି ସ୍କ୍ରାଚ୍ ଗାୟବ। ଏଠି ଗୋଟେ ହେଇଥିଲା ଗାୟବ, ଏଠି ଗୋଟେ ଗାୟବ। ଏଇପଟ ସାଇଡରେ ହେଇଥିଲା। ସବୁ ଗାୟବ। ଆଉ ସ୍ପେସିଆଲି ଗାଇଜ ହେଲା ଆମର ହ୍ୱିଲ୍ କ୍ୟାପ୍ ଗୋଟେ ଟୋଟାଲ କଲର କରାଯାଇଛି। ଆମେ ଭାବୁଥିଲୁ ଚେଞ୍ଜ କରିବୁ ବୋଲି, ବଟ୍ ଏଟା କଲର କରାଯାଇଛି।
A few moments later.
10ଟା ବେଳେ ପହଞ୍ଚିଲେ। 10ଟାରେ ପହଞ୍ଚିଲେ କେତେ ଘଣ୍ଟା ଗାଡ଼ି ଛିଡ଼ା ହେବ?
ଆମ ଟାଇମ୍ ବର୍ତ୍ତମାନ 1:40 ହେଇଗଲାଣି ନା?
ହଁ, ତରତରା ମତରା କରିଥିଲେ କାମ ଠିକ ହେଇଥାନ୍ତା।
କଲର ପୁରା ରେଡି ଆଉ ନା କଣ?
ଖାଇଦେଲୁନି।
ଭିଡିଓରେ ଆଲମ ଭାଇ ପାଇଁ ଗୋଟେ ଲାଇକ୍ ଠକିଦବ ଆଉ ନା କଣ?
ହଁ।
ଆଲମ ଭାଇ ପାଇଁ ଗୋଟେ ଲାଇକ୍ ଠକିବାକୁ ଭୁଲିବ ନାହିଁ ଗାଇଜ।
ହଁ।
A few moments later.
Guys, ଗାଡ଼ି କାମ ପରେ ଚାଲ ଆମେ ମାପରେ ଖାଇକି ଆସିବା। ପ୍ରବଳ ଜୋର ଭୋକ ଲାଗିଲାଣି। ଲଞ୍ଚଟା କରିଦବା। କଣ ଦେଖେଇ ଦିଅ ତମର ବିରିୟାନୀ। ବିରିୟାନୀ, ମୋର ହଉଛି ଚିଲି ପନିର ଆଉ ନାନ୍ ଆଉ।
A few moments later.
Sanjay ଭାଇ ନା କିଏ ଜାଣିନ? ଶଶି ସାରଙ୍କ ପୁଅ। ଓହୋ, କୋଉଠି ରହୁଛ ଏବେ?